ସରକାର କହୁଛନ୍ତି ସଭିଏ ପଢ଼ନ୍ତୁ, ସଭିଏ ବଢ଼ନ୍ତୁ। ସରକାରଙ୍କ ଏହି ନିୟମକୁ ଫୁ କରି ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଉମାଦେଇପୁର ପଞ୍ଚାୟତରେ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ଅଧୀନରେ କାମ କରୁଛନ୍ତି ଛୋଟ ଛୋଟ ପିଲା। ନେଦାଭାଡ଼ି ପୋଖରୀ ପୁନରୁଦ୍ଧାର କାର୍ଯ୍ୟ। ଯେଉଁ ବୟସରେ ପିଲାମାନେ ବହି ଖାତା ଧରି ପାଠ ପଢ଼ିବା କଥା, ସେହି ବୟସରେ ସେମାନଙ୍କ ହାତରେ ଧରିଛନ୍ତି କୋଦାଳ। କରୋନା ପାଇଁ ସରକାର ନିର୍ମାଣ କାର୍ଯ୍ୟ ଏବଂ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଲୋକଙ୍କ ରୋଜଗାର ପାଇଁ ଦୂରତା ରକ୍ଷା କରି କାମ କରିବାକୁ ନିର୍ଦ୍ଦେଶ ଦେଇଥିବା ବେଳେ ଏହାକୁ ଅଣଦେଖା କରାଯିବା ସହିତ ଶିଶୁ ଶ୍ରମିକମାନଙ୍କୁ ଏଥିରେ ନିୟୋଜିତ କରାଯାଇଥିବା ଦେଖିବାକୁ ମିଳିଛି। ଏନେଇ ପଞ୍ଚାୟତର ଜିପିଟିଏଙ୍କୁ ପଚାରିବାରୁ ସେ କହିଥିଲେ ଯେ ଶିଶୁମାନଙ୍କର ପିତାମାତାମାନେ ଏଠାରେ କାମ କରୁଥିଲେ, ଗାଈଗୋରୁ ଆସିବାରୁ ସେମାନେ ଗାଈଗୋରୁଙ୍କ ପଛରେ ଯିବାରୁ ଶିଶୁମାନେ କାମରେ ନିୟୋଜିତ ହୋଇଥିଲେ। ମାତ୍ର ଏଠି ପ୍ରଶ୍ନ ଉଠୁଛି, ଶିଶୁମାନଙ୍କୁ କାମରେ କିଭଳି ଭାବେ ନିୟୋଜିତ କରାଗଲା? ତେବେ ଆଗାମୀ ଦିନରେ ପ୍ରଶାସନ ଏ ବାବଦରେ କ'ଣ ପଦକ୍ଷେପ ନେଉଛି ତାହା ଦେଖିବାକୁ ବାକି ରହିଲା।
ଯଦି ସେଇ ରିଗାର୍ଡିଂ କିଛି ବି ଭିଡ଼ିଓ ଆମ ପାଖରେ ପହଞ୍ଚେ, ଆମେ ସେଟା ଅଫିସିଆଲି ଆଉ ଥରେ ଫିଲ୍ଡ ଇନକ୍ୱାରି କରୁ ସେ କ'ଣ ସତ୍ୟାସତ୍ୟ ସେ ମ୍ୟାଟର ଜାଣିବା ପାଇଁ। ଆଉ ଯଦି ସତ୍ୟାସତ୍ୟ ଆମେ ଇନକ୍ୱାରିରୁ ଜଣାପଡ଼େ, ଆମେ ସେ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ। ଯାହା ପ୍ରସିକ୍ୟୁସନ ହେଲା କି ସୋକଜ ହେଲା, ଆମେ ସେମାନଙ୍କୁ ସେଇ ହିସାବରେ ପାରାଫର୍ନେଲିଆ ଦେଇକରି ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ।
ମୟୂରଭଞ୍ଜରୁ ସତ୍ୟଜିତ କଲିଆ, ଲାଇଭ୍ ଓଡ଼ିଶା ନ୍ୟୁଜ୍।